ରାସ୍ତାକଡ଼ରେ ଛକି ବସିଥିଲା ମୃତ୍ୟୁ। ସୁନ୍ଦରଗଡ଼ ରାମବାହାଲରେ କାର ଓ ସ୍କର୍ପିଓ ଧକ୍କା। ଡିଭାଇଡର ଡେଇଁ ପିଟି ହେଲା ଗାଡ଼ି। 5 ଶ୍ରମିକ ମୃତ୍ୟୁ, 5 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ଯୋଜନା। ଉଡ଼ିବ 14 ନୂଆ ବିମାନ। ଜୟପୁର, ରାଉରକେଲା, ଉତ୍କେଲାରୁ ବି ବିମାନ ଚଳାଚଳ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏୟାରଲାଇନ୍ସ ସିଇଓଙ୍କ ବୈଠକରେ ନିଷ୍ପତ୍ତି। ପୁଣି ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ଟଏଲେଟ୍ କବାଟ ଭାଙ୍ଗି ଉଦ୍ଧାର କଲେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ। ଏସ୍ସିବିରେ କରାଗଲା ଚିକିତ୍ସା। ଆଗରୁ ବି ହାତ କାଟି ଓ ରେଲିଂରେ ମୁଣ୍ଡ ପିଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରଦୀପ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ବଡ଼ ବୟାନ। କହିଲେ ସେ ବିଜୁ ଅନୁଗତ, ଦଳରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କଲେ ଖୁସି ହେବେ। କୋଲକାତା ବନ୍ଦର ନାମକରଣ ନେଇ କେନ୍ଦ୍ରକୁ କଲେ ସମାଲୋଚନା। ସିଏଏ ଉପରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। ତୁରନ୍ତ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ସମ୍ବିଧାନ ପୀଠରେ ହେବ ଶୁଣାଣି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। କଟକରେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଭୋରୁ ବୁଲିଲେ ସିସୋର, ହରିଆପଠା ଓ ନୈବାଣିଜ୍ୟ ସଂଗ୍ରହାଳୟ। ରାଣୀହାଟ ଓ ମଙ୍ଗଳାବାଗ ରାସ୍ତାକୁ କରାଯିବ 6 ଲେନ୍। ବିଭାଗୀୟ ଅଧିକାରୀଙ୍କ ସହ କରିଲେ ଆଲୋଚନା। ଖାଇବା ତେଲ ନାଁରେ ବିକ୍ରି ହେଉଛି ବିଷ। କଟକ ମଙ୍ଗୁଳି ଛକରେ ଲିଟର ଲିଟର ନକଲି ରିଫାଇନ୍ ଜବତ। କମ୍ପାନୀ ସିଲ୍। ପରୀକ୍ଷା ପାଇଁ ଲ୍ୟାବ୍ ପଠାଗଲା ସାମ୍ପୁଲ।